ପରେ ସେମାନେ ମାରିଛନ୍ତି ମୋ ଭାଇକୁ। ସେ ହାତ ଯୋଡ଼ିକି ବସିଛି। ଦେଖନ୍ତୁ, ଏଠି ପୋଲିସ ଠିଆ ହେଇଛି, ଏଠି ମୋ ଭାଇ ହାତ ଯୋଡ଼ି ବସିଛି, ପରେ ତାକୁ ମାରିଛନ୍ତି।
କେମିତି ଲିକୁଲି I ତୁଇ ବଇଛୁ ରେ? ରାଜା ସୁନ୍ଦର ରେ ବିଧାତା, କେଡ଼େ ଦୁଃଖୀ ରେ।
କେତେ ଷଡ଼ଯନ୍ତ୍ର କରିକି ମୋ ଭାଇକୁ ମାରିଦେଲେ।
କୋଉ ସରକାର କିଏ ସେ ବୁଝିବ? ଖାଲି କ୍ୟାମେରା ଆଗରେ ମୋର କାନ୍ଦ ଦେଖିବାକୁ ଚାହିଁବ ଚାଲ। କୋଉ ସରକାର କିଏ ଶୁଣୁଛନ୍ତି? ଆସିକି 11 ଦିନ ହେଲା କହି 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 କହିକି କିଏ ଶୁଣୁଛନ୍ତି? କାହିଁ କେହି ଶୁଣୁନାହାନ୍ତି ଆମର ଡାକ। ଏପର୍ଯ୍ୟନ୍ତ ଝିଅ ଦୁଇଟା ତ ଏପର୍ଯ୍ୟନ୍ତ ତ ସେ ଡ୍ରାଇଭର ଧରା ହେଇନି।
କୋଉ ଡ୍ରାଇଭର? ଯୋଉ ଗାଡ଼ି ନେଇକି ଯାଇଥିଲେ?
ଯୋଉ ଡାଲା ଅଟୋରେ ନେଲେ, ସେଥିରେ କ'ଣ ମୋ ପୁଅ ପାଇକି ଇଏ ଘରେ ଏଇକା ବର୍ତ୍ତମାନ ଏଇଠି ମୋର ଏଇକା କ'ଣ ହେଇଯିବ? ତମେ ଫୋନ୍ କରିବ 108ରେ, ଆସିବାକୁ ଏଠିକି କେତେ ସମୟ ଲାଗିବ? ମୋ ପୁଅ ପାଇଁ କିଛି ଗାଡ଼ି ନଥିଲା।
ପିସିଆର ବି ଥିଲା, ପିସିଆର ବି ନେଲା?
କେହି ନେଇନାହାନ୍ତି। ମୋ ପୁଅକୁ ଡାଲା ଅଟୋରେ ନେଇଛନ୍ତି। ସେ ପୋଲିସ ମାନେ ଧରିକି ବାଡ଼େଇଛନ୍ତି, ଧରିଛନ୍ତି, ବନ୍ଧା ହେଇଛି ମୋ ଛୁଆ।
ସେ ଯୋଉ ଚାରି ଜଣ ପୋଲିସ ନିଲମ୍ବିତ ହେଇଛନ୍ତି, ଆଉ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ରହିଛି? ଆଉ କ'ଣ ଆକ୍ସନ?
ସେ ଚାରି ଜଣ ପୋଲିସ କି ମୁଁ ସିବିଆଇ କି ଏତିକି ଅନୁରୋଧ କରୁଛି, ଯଦି ତେମେ ତାକୁ ନ ମାରିପାରିବ, ମୋତେ ଖଣ୍ଡା ଦିଅ, ମୁଁ ତାକୁ ହାଣିଦେବି। ସେମାନେ ରହିବା କଥା ନୁହଁ, ସେ ଯୋଗ୍ୟତା ନୁହଁ, ସେ ଧର୍ମ ପୋଷାକ ପିନ୍ଧିବା ଯୋଗ୍ୟତା ସେ ନୁହଁ। ସେମାନଙ୍କୁ ପୁରା ଶୂଳି ଦଣ୍ଡ ଦିଅ। ଗଭର୍ଣ୍ଣମେଣ୍ଟ ଧନ କ'ଣ ମାଗଣା? ସେମାନେ ଦରମା ପାଇକିରି ସେମାନେ ପୁଣି ତାଙ୍କରି ଭାଇ, ତାଙ୍କରି ଭାଇ ସେ
ପୋଲିସରେ ଚାକିରି କରୁଛନ୍ତି।
ତାଙ୍କରି ଭାଇକି ସେ ହାଣିକି ସିଏ ସହଯୋଗ ଦେଇକି ମାରିଲେ, ଘିରି ଘିରି ହେଇ ବୁଲୁଛନ୍ତି। ସିବିଆଇ କ'ଣ ଜମା ଫୋନ ଇଏରୁ କେହି, ଆମେ ସମସ୍ତେ ଜାଣିପାରୁଛୁ, ସିବିଆଇ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଫୋନ ଦେଖିପାରୁନାହାନ୍ତି, ଦେଖିପାରୁନାହାନ୍ତି।